ଗ୍ରାମ ରୋଜଗାର ସେବକଙ୍କୁ ବଦନାମ କରିବା ଉଦ୍ୟମ ଫସରଫାଟିଲା। ସାହାରାପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତର ଗ୍ରାମ ରୋଜଗାର ସେବକ ହରିଶ୍ଚନ୍ଦ୍ର ମହାନ୍ତଙ୍କ ନାମରେ ସେହି ଗ୍ରାମର ଗିରିଙ୍ଗୁ ମୁଣ୍ଡା, କାମିଆନ ମୁଣ୍ଡା, ମଧୁସୂଦନ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ମୁଣ୍ଡା, ଶ୍ରୀରାମ ମୁଣ୍ଡା ଆଦି ମନରେଗା କାମରେ ମଜୁରୀ ମିଳିନଥିବା ନେଇ କେନ୍ଦୁଝର ଜିଲ୍ଲାପାଳ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଜିଲ୍ଲାପାଳ ପିଡି ଡିଆରଡିଏ ସାହାରାପଡ଼ା ବିଡିଓଙ୍କୁ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତଦନ୍ତରୁ ଜଣାପଡ଼ିଥିଲା ଯେ ଶ୍ରମିକମାନେ ମଜୁରୀ ନେଇଛନ୍ତି ଏବଂ ଉକ୍ତ ଟଙ୍କା ଠିକାଦାରଙ୍କୁ ପ୍ରଦାନ କରିଛନ୍ତି। ଏହିପରି 34 ଜଣ ଶ୍ରମିକଙ୍କ ଟଙ୍କା ଠିକାଦାର ଉଠାଇ ନେଇଥିବା ଜଣାପଡ଼ିଥିଲା। ତେବେ ତଦନ୍ତ ପରେ ଗ୍ରାମ ରୋଜଗାର ସେବକଙ୍କ ନାମରେ କରାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।